କିଛି ସମୟ ପରେ ଆରମ୍ଭ ହେବ ଟି20 ମହାକୁମ୍ଭର ମହାମୁକାବିଲା। ଦୁବାଇ ଦଙ୍ଗଲରେ ବିରାଟ ବାହିନୀ ଆଗରେ ବାବର ଚ୍ୟାଲେଞ୍ଜ। ହାଇ ଭୋଲ୍ଟେଜ ମ୍ୟାଚ୍ ପାଇଁ ଫ୍ୟାନଙ୍କ ମଧ୍ୟରେ ଉତ୍କଣ୍ଠା। ଟିମ୍ ଇଣ୍ଡିଆର ବିଜୟ ପାଇଁ ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା, ହୋମଯଜ୍ଞ। ଗୋବିନ୍ଦର ସହଯୋଗୀ ରାଧେଶ୍ୟାମ ଘରୁ ମିଳିଥିବା ମୋବାଇଲକୁ ନେଇ ବଢୁଛି ରହସ୍ୟ। ମହାଲିଙ୍ଗ କଲେଜର ଜଣେ ଛାତ୍ରୀଙ୍କ ମୋବାଇଲରେ ଲୁଚି ଥାଇପାରେ ବଡ଼ ଗୁମର। ପୋଲିସ ପାଖରେ ଅଛି ମୋବାଇଲ। ଏପଟେ ତ୍ୱରିତ ବିଚାର ପାଇଁ ଦାବି କଲେ ପରିବାର। ସାମ୍ନାକୁ ଆସିଲା ଗୋବିନ୍ଦର ଆଉ ଏକ କୁକର୍ମ। ସାଂଘାତିକ ଅଭିଯୋଗ ଆଣିଲେ ପୂର୍ବତନ ପ୍ରଧାନ ଶିକ୍ଷକ। କହିଲେ, 20 ବର୍ଷ ତଳେ ଟ୍ରାକ୍ଟର ଚପାଇ ଅଷ୍ଟମ ଶ୍ରେଣୀର ଝିଅକୁ ହତ୍ୟା କରିଥିଲା ଗୋବିନ୍ଦ। ପଞ୍ଚାୟତ ନିର୍ବାଚନରେ ସମର୍ଥିତ ପ୍ରାର୍ଥୀ ହାରିଯିବାରୁ ହୋଇଥିଲା ରକ୍ତମୁଖା। ମମିତା ହତ୍ୟାକାଣ୍ଡ ବିରୋଧରେ ଜାରି ରହିଛି ପ୍ରତିବାଦ। ମନ୍ତ୍ରୀଙ୍କ ଇସ୍ତଫା ଦାବି ଦୋହରାଇଲେ ବିରୋଧୀ। ଏପଟେ ଅଭିଯୋଗ ଆଣିଲେ ବିଜୟ ମହାପାତ୍ର। କହିଲେ, ମମିତା ମୃତ୍ୟୁର 2 ମାସ ପୂର୍ବରୁ ମନ୍ତ୍ରୀଙ୍କ ରାୟପୁର ଘରେ ଆପୋଷ ବୁଝାମଣା ପାଇଁ ହୋଇଥିଲା ଉଦ୍ୟମ। ମୁମ୍ବାଇ ଡ୍ରଗ୍ସ ମାମଲାରେ ନାଟକୀୟ ମୋଡ଼। ଏନସିବି ବିରୋଧରେ ବର୍ଷିଲେ ଏନସିପି ଓ ଶିବସେନା। ଆର୍ୟନ ଖାନଙ୍କ ବେଲ୍ ପାଇଁ 18 କୋଟି ଲାଞ୍ଚ ମଗାଯାଇଥିବା ଅଭିଯୋଗ। ଏନସିବି କହିଲା, ଅଭିଯୋଗ ଅମୂଳକ, ଠିକଣା ସମୟରେ ଦିଆଯିବ ଜବାବ। ଭୁବନେଶ୍ୱର ବିନ୍ଦୁସାଗରକୁ ଡେଇଁ ଆତ୍ମହତ୍ୟା କଲେ ବିଟେକ୍ ଛାତ୍ର। ଆର୍ଥିକ ଅନଟନରୁ ପ୍ରବଳ ମାନସିକ ଚାପରେ ଥିବା କହିଲେ ସମ୍ପର୍କୀୟ। ଘର ଭଡ଼ା ଦେଇପାରିନଥିବାରୁ ଜିନିଷ ବିକିଦେବାକୁ ଧମକ ଦେଉଥିଲେ ଘର ମାଲିକ। ଭାରତରେ ଫେସବୁକ୍ ବୁଣୁଛି ବିଷମଞ୍ଜି। ଆମେରିକା ସିନେଟ୍ର ସବ୍ କମିଟି ଆଗରେ ମତ ରଖିଲେ ଫେସବୁକ୍ର ପୂର୍ବତନ ପ୍ରଡକ୍ଟ ମ୍ୟାନେଜର। କହିଲେ, ଭାରତରେ 34 କୋଟି ବ୍ୟବହାରୀ, ହେଲେ ଘୃଣା ବାଣ୍ଟୁଛି ଫେସବୁକ୍। ମମିତା ମୃତ୍ୟୁ ମାମଲାରେ ଗୋବିନ୍ଦ ସାହୁର ସହଯୋଗୀ ରାଧେଶ୍ୟାମ ଘରୁ ମିଳିଥିବା ମୋବାଇଲକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଏହି ମୋବାଇଲରୁ ସବୁ ଘଟଣାର ପର୍ଦ୍ଦାଫାଶ ହେବ ବୋଲି ଆଲୋଚନା ଚାଲିଛି। ମମିତାଙ୍କ ସହ ରହୁଥିବା ଜଣେ ଛାତ୍ରୀଙ୍କ ପାଖରେ ଏହି ମୋବାଇଲ ଥିଲା। ଘରେ କିଏ ଦେଖିଦେବ ବୋଲି ଛାତ୍ରୀ ଜଣକ ମମିତାଙ୍କୁ ଏହି ମୋବାଇଲ ଦେଇଥିଲେ ଏବଂ ଏହି ମୋବାଇଲ ପାଇବା ପାଇଁ ଗୋବିନ୍ଦ ସାହୁ ମମିତାଙ୍କୁ ଡକାଇଥିଲେ ବୋଲି କୁହାଯାଉଛି।
ଗୋବିନ୍ଦର ସହଯୋଗୀ ରାଧେ ଘରୁ ମିଳିଥିବା ମୋବାଇଲ କାହାର? ମୋବାଇଲରେ କ'ଣ ଅଛି? ଗୋବିନ୍ଦ ଓ ରାଜନେତାଙ୍କ କଳା କାରନାମାର ଭିଡିଓ ଅଛି କି?
ମମିତା ମର୍ଡର ମିଷ୍ଟ୍ରିକୁ ନେଇ ଅନେକ ପ୍ରଶ୍ନ ଉଠୁଛି। କାହିଁକି ସେଦିନ ଗୋବିନ୍ଦ ମମିତାଙ୍କୁ ପାଖକୁ ଡାକିଥିଲେ? କୁହାଯାଉଛି ମମିତାଙ୍କ ପାଖରେ ଆଉ ଜଣେ ଯୁବତୀଙ୍କ ମୋବାଇଲ ରହିଥିଲା। ସେଇ ମୋବାଇଲରେ ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ବି ରହିଥିଲା, ଯାହାକୁ ହାତେଇବା ପାଇଁ ପ୍ରୟାସ କରୁଥିଲା ଗୋବିନ୍ଦ।
ଗୋବିନ୍ଦ ସାହୁର ସହଯୋଗୀ ରାଧେଶ୍ୟାମ ଚଣ୍ଡୀ ଘରୁ ମିଳିଥିବା ମୋବାଇଲକୁ ନେଇ ଏବେ ଚର୍ଚ୍ଚା। କୁହାଯାଉଛି, ମହାଲିଙ୍ଗ କଲେଜରେ ଲେଡିଜ୍ ହଷ୍ଟେଲ ରୁମ୍ ନମ୍ବର 20ରେ ମମିତାଙ୍କ ସହ ରହୁଥିବା ଯୁକ୍ତ 3 ବଟନୀ ଅନର୍ସର ଜଣେ ଛାତ୍ରୀ ଏ ମୋବାଇଲ ରଖିଥିଲେ। ଚର୍ଚ୍ଚା ଅନୁସାରେ ଏ ମୋବାଇଲରେ ଗୋବିନ୍ଦ ସାହୁ ଓ ସେଠାକୁ ଆସୁଥିବା ରାଜନେତାଙ୍କ କଳା କାରନାମାର ଅନେକ ଭିଡିଓ କ୍ଲିପ୍ ଏଥିରେ ରହିଛି। ଘରେ କିଏ ଦେଖିଦେବା ଭୟରେ ଛାତ୍ରୀ ଜଣକ ମମିତାଙ୍କ ପାଖରେ ଏ ମୋବାଇଲ ରଖିଥିଲେ। ମମିତା ଏ ମୋବାଇଲକୁ ନିଜ ପାଖରେ ରଖିଥିଲେ। ଗୋବିନ୍ଦ ସାହୁ ଏହି ମୋବାଇଲ ପାଇବା ପାଇଁ ଫୋନ କରି ମମିତାଙ୍କୁ ଡକାଇଥିଲେ। ଗୋବିନ୍ଦ ସାହୁ ଚାନ୍ଦତୋରା ଛକରୁ ମମିତାଙ୍କୁ ନିଜ ଗାଡ଼ିକୁ ଡାକିଥିଲେ। ଗାଡ଼ିରେ ମମିତାଙ୍କୁ ହତ୍ୟା କରାଯାଇଥିଲା। ଏ ମୋବାଇଲ ଥିବା ବ୍ୟାଗ୍ ରାଧେ ଘରେ ରଖିବା ପାଇଁ ଗୋବିନ୍ଦ କହିଥିଲା। ରାଧେଙ୍କ ପତ୍ନୀ ଖଟ ତଳୁ ଏହି ବ୍ୟାଗ୍ ପାଇ ପୋଲିସକୁ ଦେଇଥିଲେ।
ସେହି ମୋବାଇଲରେ ରହିଛି କ'ଣ? ଏମିତି କେଉଁ ପ୍ରକାର ଭିଡ଼ିଓ ରହିଛି ଯାହାକୁ ହାତେଇବା ପାଇଁ ଚାହୁଁଥିଲେ ଗୋବିନ୍ଦ? କୁହାଯାଉଛି ଯଦି ସେଇ ଭିଡ଼ିଓ ସାମ୍ନାକୁ ଆସିଯାଏ, ତାହେଲେ ରାଜନୈତିକ ମହଲରେ ଏକ ବଡ଼ ଧରଣର ଝଡ଼ ସୃଷ୍ଟି ହୋଇଯିବ।
ଏହି ମୋବାଇଲ ବର୍ତ୍ତମାନ ପୋଲିସ ହାତରେ ରହିଛି। ଯଦି ମୋବାଇଲକୁ ନେଇ ହେଉଥିବା ଚର୍ଚ୍ଚା ସତ୍ୟ ହୋଇଥାଏ, ତେବେ ପୋଲିସ ହାତରେ ଗୋବିନ୍ଦ ଓ ନେତାଙ୍କ କଳା କାରନାମାର ପୁରା ଭିଡିଓ ମିଳିସାରିଥିବ।
ଗୋବିନ୍ଦକୁ ପଚରାଉଚରା କେବଳ ଡିଆଇଜି ଏବଂ ଖୋଦ୍ ଏସ୍ପି ହିଁ କରୁଥିଲେ, ଯାହା ସୂତ୍ରରୁ ସୂଚନା ରହିଛି। ଏବଂ ଅନ୍ୟପକ୍ଷରେ ଅନ୍ୟତ୍ର କର୍ମଚାରୀ ବା ପୋଲିସ ଅଧିକାରୀମାନଙ୍କୁ ମିଡ଼ିଆ ଠାରୁ ଦୂରରେ ରହିବା ପାଇଁ ତାଗିଦ ମଧ୍ୟ କରିଥିଲେ।
ଯୁକ୍ତ 3ରେ ପଢୁଥିବା ଛାତ୍ରୀ ଜଣକୁ ପୋଲିସ ପଚରାଉଚରା କରୁଥିବା ନେଇ ସୂଚନା ମିଳୁଛି। ତେବେ ଏନେଇ ଆନୁଷ୍ଠାନିକ ଭାବେ ପୋଲିସ ପକ୍ଷରୁ କିଛି କୁହାଯାଇ ନାହିଁ। ବଲାଙ୍ଗୀରରୁ ସତ୍ୟଜିତ ସେନ ଓ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏପଟେ ଗୋବିନ୍ଦ ସାହୁ ନାଁରେ ଅଭିଯୋଗ ତାଲିକା ଲମ୍ବିବାରେ ଲାଗିଛି। ରାଜନୈତିକ ଶତ୍ରୁତାରୁ ଜଣେ ଶିକ୍ଷକଙ୍କ 8 ବର୍ଷ କୁନି ଝିଅକୁ ହତ୍ୟା କରିଥିଲା ଗୋବିନ୍ଦ। 20 ବର୍ଷ ତଳେ ଏହି ଘଟଣା ଘଟିଥିଲା। ଦେଖନ୍ତୁ ଏହି ରିପୋର୍ଟ।
କୁନି ଝିଅ ରାଜେଶ୍ୱରୀ ନାୟକ ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିଲା। କୁନି କୁନି ଆଖିରେ ଭବିଷ୍ୟତର କେତେ କଣ ସ୍ୱପ୍ନ ଆଙ୍କିଥିଲା। ହେଲେ ସେ ଜାଣିନଥିଲା ପାରିବାରିକ ରାଜନୈତିକ ଲଢ଼େଇ ଭିତରେ ସେ ହିଁ ବଳି ପଡ଼ିଯିବ। ଜୀବନକୁ ଭଲ ଭାବେ ଜାଣିବା ପୂର୍ବରୁ ତାକୁ ଚିରନିଦ୍ରାରେ ଶୁଆଇ ଦେଇଥିଲା ଗୋବିନ୍ଦ ସାହୁ ଓ ତାର ଗୁଣ୍ଡା ବାହିନୀ। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ରାଜେଶ୍ୱରୀଙ୍କ ବାପା ମହାଲିଙ୍ଗ ହାଇସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ମୋତିଲାଲ ନାୟକ।
ମୋ ରାଗ ମୋ ମେଣ୍ଟାଲି ସେ ପାରିବନି କି ଫିଜିକାଲି ବି ପାରିବ ନାହିଁ, କିମ୍ବା ମୋ ପଛରେ ମୋର ହଜାର ହଜାର ଷ୍ଟୁଡେଣ୍ଟ ସମର୍ଥକ ଅଛନ୍ତି, ମୁଁ ସାମ୍ନା ବି କରିପାରିବନି। କୁକୁରଙ୍କ ଭଳି ପଛରେ ଲୁଚି ମୋ ଝିଅକୁ, ଆଗ ଝିଅକୁ ନୁହଁ, ପଛ ଝିଅକୁ ନୁହଁ, ମଝିରେ ଥିବା ଝିଅକୁ କେମିତି ଭାବରେ ଗୋଟେ ଟ୍ରାକ୍ଟର ଚପେଇ ମାରିଦେଲା। ତାର ଉଦ୍ଦେଶ୍ୟ ସେଇଟା ଗୋଟେ ଆକ୍ସିଡେଣ୍ଟ ବୋଲି ଲୋକ ଭାବିବେ, କିନ୍ତୁ ସେଇଟା ଗୋଟେ ଥିଲା ଯୋଜନାବଦ୍ଧ ଭାବରେ ମର୍ଡ଼ର।
2000 ମସିହା ଅଗଷ୍ଟ 8 ତାରିଖ, ସ୍ଥାନ ମହାଲିଙ୍ଗ, କଳାହାଣ୍ଡି। ସ୍କୁଲରୁ ଫେରୁଥିଲା ରାଜେଶ୍ୱରୀ। ରାସ୍ତାରେ ଯାଉଥିବା ବେଳେ ରାଜେଶ୍ୱରୀ ଉପରେ ଟ୍ରାକ୍ଟର ଚଢ଼ି ଯାଇଥିଲା। ପ୍ରାୟ 21 ବର୍ଷ ତଳର ଏହି ସାଂଘାତିକ ଘଟଣାର ପୁରା କାହାଣୀ ଜାଣିଲେ ଯେକୌଣସି ଲୋକର ଲୋମ ଟାଙ୍କୁରି ଉଠିବ। ଆଉ ମମିତା ମେହେର ହତ୍ୟାକାଣ୍ଡର ଅଭିଯୁକ୍ତ ଗୋବିନ୍ଦ ସାହୁର କୁକର୍ମର କଳାଚିଠା ସାମ୍ନାକୁ ଆସିଯିବ।
ଖାଲି ଗୋଟେ ବାହାନାରେ ଡିଏସ୍ପି ଆସିଲେ, ଲେଡ଼ିଜ୍ ମାନେ ଯେବେଳେ 10,000 ଲୋକ ଏ ଅଞ୍ଚଳର ସମସ୍ତେ ଯାଇଥିଲେ ଥାନାକୁ, ଥାନା ଘେରାଉ କଲେ ଏବଂ ସେ କିଛି ନ ଶୁଣିବାରୁ ଡିଏସ୍ପିକୁ ଚୁଡ଼ି ଏବଂ ଶାଢ଼ୀ ପିନ୍ଧେଇ ଦେଇଥିଲେ।
କିନ୍ତୁ ଗୋବିନ୍ଦ ସାହୁ ଉପରେ କୌଣସି ଆକ୍ସନ ହେଲା
କିଛି ଆକ୍ସନ୍ ନାହିଁ।
ପଞ୍ଚାୟତ ନିର୍ବାଚନରେ ଗୋବିନ୍ଦ ସାହୁଙ୍କ ସମର୍ଥିତ ପ୍ରାର୍ଥୀଙ୍କୁ ହରାଇ ସମିତି ସଭ୍ୟ ଭାବେ ବିଜୟୀ ହୋଇଥିଲେ ମୋତିଲାଲଙ୍କ ଭାଇ। ଏହି ପରାଜୟରେ ଉତ୍କ୍ଷିପ୍ତ ହୋଇ ପଞ୍ଚାୟତ ସମିତି ଷ୍ଟ୍ରଙ୍ଗ ରୁମ୍ରେ ଥିବା ଭୋଟ ବାକ୍ସକୁ ପେଟ୍ରୋଲ ଢାଳି ପୋଡ଼ି ଦେଇଥିଲା ଗୋବିନ୍ଦ। ଦ୍ୱିତୀୟ ଥର ତା ସମର୍ଥିତ ପ୍ରାର୍ଥୀ ପୁଣି ହାରିଯିବାରୁ ଗୋବିନ୍ଦର ରାଗ ପଞ୍ଚମକୁ ଉଠି ଯାଇଥିଲା। ମୋତିଲାଲଙ୍କ କୁନି ଝିଅ ଉପରେ ରାଗ ସୁଝାଇଥିଲା ଏଇ ନର ରାକ୍ଷସ। ଟ୍ରାକ୍ଟର ଚଢ଼ାଇ ଅତି ନିର୍ମମ ଭାବେ ରାଜେଶ୍ୱରୀକୁ ମାରି ଦେଇଥିଲା।
ଏ ଅଞ୍ଚଳର ଲୋକଙ୍କର ଆର୍ଥିକ ଅବସ୍ଥାର ସୁଯୋଗ ନେଇ ମଦ ଟିକେ ଦେଇ, ମାଂସ ଟିକେ ଦେଇ ସମସ୍ତଙ୍କୁ ତାର ଫଲୋଅର୍ସ କରୁଥିଲା ସିନା, ବାସ୍ତବ ତାକୁ ଜାଣିପାରିଥିଲେ ଗୋଟେ ହାର୍ଡ଼କୋର୍ କ୍ରିମିନାଲ ବୋଲି।
ଛୋଟ ଛୋଟ ଠିକାଦାରୀରୁ କାମ ଆରମ୍ଭ କରିଥିଲେ ବି ଗୁଣ୍ଡା ବାହିନୀ ଗଢ଼ି ସ୍ଥାନୀୟ ଅଞ୍ଚଳରେ ଆତଙ୍କରାଜ ଚଳାଇଥିଲା ଗୋବିନ୍ଦ। ପୋଲିସ ଓ ପ୍ରଶାସନକୁ ବି ନିଜ ଅକ୍ତିଆରରେ ରଖି ଗଢ଼ିଥିଲା ପାପର ବିଶାଳ ସାମ୍ରାଜ୍ୟ। ରାଜେଶ୍ୱରୀଙ୍କ ମୃତ୍ୟୁକୁ ନେଇ କେଙ୍କା ଥାନାରେ ଏତଲା ଦିଆଯାଇଥିଲା। ଶହ ଶହ ଲୋକ ଥାନା ଘେରାଉ କରି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ବି କରିଥିଲେ। ହେଲେ ସମସ୍ତଙ୍କୁ ପ୍ରଭାବିତ କରି ଘଟଣାକୁ ବାଏଁ ବାଏଁ ଉଡ଼ାଇ ଦେଇଥିଲା ଗୋବିନ୍ଦ।
ସିମ୍ପଲି ଗୋଟେ 294ରେ ବୁକ୍ କରି ଥାନାରେ ତାକୁ ସେ ଅଭିଯୁକ୍ତକୁ ବେଲ୍ ଦେଇଦେଲେ ଏବଂ କିଛି ଶୁଣିଲେ ନାହିଁ।
2 ଦଶନ୍ଧିରୁ ଅଧିକ ଦିନ ଧରି ଲମ୍ବିଛି ଗୋବିନ୍ଦର ପାପ କର୍ମର କଳା ଚିଠା। ମମିତାଙ୍କ ହତ୍ୟାକାଣ୍ଡ ସାମ୍ନାକୁ ଆସିବା ପରେ ଧୀରେ ଧୀରେ ଖୋଲିବାରେ ଲାଗିଛି ତାର କଳା କାହାଣୀ। କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ର, ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ସହ କ୍ୟାମେରାମ୍ୟାନ୍ ରଶ୍ମିରଞ୍ଜନଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜରାସ୍ତାରେ ଜାରି ରହିଛି ପ୍ରତିବାଦ। ରାଜନୈତିକ ଆରୋପ ଓ ପ୍ରତ୍ୟାରୋପ ଆହୁରି ଜୋର ଧରିବାରେ ଲାଗିଛି।
ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ମାମଲା ଏବେ ରାଜ୍ୟର ସୀମା ଡେଇଁ ଜାତୀୟ ସ୍ତରରେ ଆଲୋଚନାର ପ୍ରସଙ୍ଗ ପାଲଟିଛି। ମୃତ ମମିତାଙ୍କ ପରିବାରକୁ ଭେଟିବାକୁ ବଲାଙ୍ଗୀର ତୁର୍କେଲା ଝରଣୀ ଗାଁରେ ପହଞ୍ଚିଛନ୍ତି ଜାତୀୟ ସ୍ତରର ନେତା। ଜାତୀୟ କଂଗ୍ରେସ ମହିଳା ସଭାନେତ୍ରୀ ନୀତା ଡିସୁଜା ମମିତାଙ୍କ ପରିବାରକୁ ଭେଟି ଘଟଣା ସମ୍ପର୍କରେ ଆଲୋଚନା କରିଛନ୍ତି। ଆଉ ଭେଟିବା ପରେ ସମାନ କଥା ଦୋହରାଇଛନ୍ତି। ନିରପେକ୍ଷ ତଦନ୍ତ ପାଇଁ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରିଛନ୍ତି।
होम मिनिस्टर कैप्टन दिव्या शंकर मिश्रा को तुरंत मिनिस्ट्री से हटाया जाए, उसको अरेस्ट किया जाए और उससे सीरियस क्वेश्चनिंग सीबीआई को वो सौंपा जाए और सीरियस क्वेश्चनिंग उससे किया जाए।
ମମିତା ହତ୍ୟାକାଣ୍ଡରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ସମ୍ପୃକ୍ତି ଅଭିଯୋଗ ଆଣିବା ସହ ତାଙ୍କ ଇସ୍ତଫା ଦାବିକୁ ଆହୁରି ଜୋର କରିବାକୁ ରଣନୀତି ପ୍ରସ୍ତୁତ କରୁଛନ୍ତି ବିରୋଧୀ। ଉଭୟ ବିଜେପି ଓ କଂଗ୍ରେସ ଓଡ଼ିଶାର କୋଣ ଅନୁକୋଣରେ ଏହାକୁ ନେଇ ପ୍ରତିବାଦ କରିବାକୁ ସଜ ହେଉଥିବା ସୂଚନା ମିଳିଛି। ବିଜେଡି କହିଛି, ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ବିରୋଧୀ ଏମିତି କରୁଛନ୍ତି।
ଯଦି ମୁଖ୍ୟମନ୍ତ୍ରୀ ରାଜ୍ୟର ମୁଖ୍ୟ ଭାବରେ ନାଇଁ ଆମେ ତଦନ୍ତ କରିବୁ ନାହିଁ, ସିବିଆଇକୁ ଦବୁ ନାହିଁ, ନାଇଁ ଆମେ କରିବୁ ନାହିଁ, ବହିଷ୍କାର କରିବୁ ନାହିଁ। ଜନସାଧାରଣଙ୍କୁ ସ୍ପଷ୍ଟ ଭାବରେ କୁହନ୍ତୁ।
ଯେଉଁ ସବୁ ଘଟଣା ଘଟୁଛି, ଯାହା ସବୁ ଖବର ମିଳୁଛି, ସେଥିରୁ ସନ୍ଦେହ ପ୍ରକାଶ କରୁଛି ଯେ କିଛି ବଡ଼ ବଡ଼ିଆ ଲୋକଙ୍କର ମନ୍ତ୍ରୀ ସମେତ ସାମିଲ ଅଛନ୍ତି ବୋଲି। ତେଣୁ ଏହି ପରିସ୍ଥିତିରେ ମୁଖ୍ୟମନ୍ତ୍ରୀ ମହାଶୟ ଇତିହାସ ସୃଷ୍ଟି କରି ମନ୍ତ୍ରୀ ମହାଶୟଙ୍କୁ ଇସ୍ତଫା ଦେବା ପାଇଁ କୁହନ୍ତୁ।
ଯେଉଁ ଦଳମାନେ ହୀନ ରାଜନୀତି କରନ୍ତି, ସେ କେବଳ ପୀଡ଼ିତାଙ୍କ କୁ ଉପେକ୍ଷିତ କରିନାହାନ୍ତି, ବରଂ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ଆଗରେ ସେମାନେ ନିଜେ ନିଜେ ମଳିନ ପଡ଼ିଛନ୍ତି ଏବଂ ସେ ଯେଉଁ ଉଦ୍ୟମ କରୁଛନ୍ତି ବଦନାମ କରିବା ପାଇଁ, ଯେହେତୁ ଆଗକୁ ନିର୍ବାଚନ ଅଛି, ନିର୍ବାଚନୀ ଚାଲ ଖେଳିବାକୁ ଚେଷ୍ଟା କରୁଛନ୍ତି, ସେଥିରୁ ସେମାନେ ନିବୃତ୍ତ ରହିବା ଉଚିତ।
ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ଫାଶୀ ଦିଆଯାଉ, আমার ଦାବି।
କେବଳ ରାଜନୈତିକ ଦଳ ନୁହନ୍ତି, ଆନ୍ଦୋଳନକୁ ଓହ୍ଲାଇଛନ୍ତି ମେହେର ସମାଜ। ନୂଆପଡ଼ା ଖଡ଼ିଆଳ ବ୍ଲକ ତୁକୁଳା ମେହେର ସମାଜ ପକ୍ଷରୁ 10 କିଲୋମିଟର ପଦଯାତ୍ରା କରି ପ୍ରତିବାଦ ଜଣାଇଛନ୍ତି। ଦୋଷୀକୁ ଫାଶୀ ଏବଂ ମନ୍ତ୍ରୀଙ୍କ ବହିଷ୍କାର ଦାବି ମଧ୍ୟ କରିଛନ୍ତି। ସେପଟେ କଂଗ୍ରେସ ପକ୍ଷରୁ କେସିଙ୍ଗା ଥାନା ସମ୍ମୁଖରେ ପ୍ରତିବାଦ କରାଯାଇଛି।
ଦୁର୍ବଳ କରିଦିଆଯାଉଛି କେସ୍ଟାକୁ, କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖୁଛୁ।
କଣ୍ଟାବାଞ୍ଜିରୁ ପୁଷ୍ପକେତୁ ବେହେରା, ଭବାନୀପାଟଣାରୁ ସୁଶାନ୍ତ ମହାପାତ୍ର, ସତ୍ୟଜିତ ସେଣ ଓ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମମିତା ମେହେର ହତ୍ୟା ମାମଲାରେ ବିଜୟ ମହାପାତ୍ର ସାଂଘାତିକ ଅଭିଯୋଗ ଆଣିଛନ୍ତି। 2 ମାସ ପୂର୍ବରୁ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କ ରାୟପୁରସ୍ଥିତ ଘରେ ମନ୍ତ୍ରୀ ଗୋବିନ୍ଦ ଓ ମମିତାଙ୍କ ମଧ୍ୟରେ ବୁଝାମଣା ଉଦ୍ୟମ ହୋଇଥିଲା, କିନ୍ତୁ ତାହା ବିଫଳ ହେବାରୁ ମମିତାଙ୍କୁ ରାସ୍ତାରୁ ହଟାଇ ଦେଇଥିବା କହିଛନ୍ତି ବିଜୟ ମହାପାତ୍ର। ସମସ୍ତଙ୍କ ମୋବାଇଲ କଲ୍ ଡିଟେଲ୍ସ ଯାଞ୍ଚ କଲେ ପକ୍କା ପ୍ରମାଣ ମିଳିବ ବୋଲି ସେ ଚ୍ୟାଲେଞ୍ଜ କରିଛନ୍ତି। ଏହାଛଡ଼ା ସରକାରୀ ସ୍ତରରେ ମଧ୍ୟ ଏ ସମ୍ପର୍କରେ ଖବର ଆସିଛି, ହେଲେ ତାକୁ ଚପାଇ ଦିଆଯାଉଛି ବୋଲି ଅଭିଯୋଗ କରିଛନ୍ତି ବିଜୟ ମହାପାତ୍ର।
ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଗୋବିନ୍ଦ ସାହୁ ଏବଂ ମମିନା ସେ ପ୍ରିନ୍ସିପାଲ ଚେଷ୍ଟା କରିଛନ୍ତି ଗୋଟେ କମ୍ପ୍ରମାଇଜ କରିବା ପାଇଁ ରାୟପୁରରେ, ଯାହା ବିଫଳ ହେଇଛି। କଲ୍ ରେକର୍ଡ is there, ସମସ୍ତଙ୍କର କଲ୍ ରେକର୍ଡ ସାଙ୍ଗେ ସାଙ୍ଗେ ପାଇବେ।
ସେପଟେ ପ୍ରଦୀପ ମାଝୀ କଂଗ୍ରେସ ଛାଡ଼ିବା ପରେ ଶକ୍ତି ପ୍ରଦର୍ଶନ କରିଛନ୍ତି କଂଗ୍ରେସ ନେତା। ପ୍ରଦୀପ ମାଝୀ ଆଜି ଗଣମାଧ୍ୟମକୁ କହିଛନ୍ତି, ସେ ବିଜେଡିରେ ମିଶିବାକୁ ଯାଉଛନ୍ତି।
କୋରାପୁଟରେ ତାରା ବାହିନୀପତି ଓ ପ୍ରଦୀପ ମାଝୀଙ୍କ ଶକ୍ତି ପ୍ରଦର୍ଶନ। କଂଗ୍ରେସ ଛାଡ଼ିବାର ଗୋଟିଏ ଦିନ ପରେ ପ୍ରଦୀପ ମାଝୀ ମୁହଁ ଖୋଲିଥିବା ବେଳେ କୋଟପାଡ଼ରେ କଂଗ୍ରେସ କରିଛି ଶକ୍ତି ପ୍ରଦର୍ଶନ। କୋଟପାଡ଼ କେନ୍ଦୁଗୁଡ଼ା ଠାରୁ ହାତପଡ଼ା ପର୍ଯ୍ୟନ୍ତ ଏକ ବିଶାଳ ରାଲି ଓ ସମାବେଶ କରି କଂଗ୍ରେସ ନେତାମାନେ ଏକ ଥିବା ସନ୍ଦେଶ ଦେଇଛନ୍ତି। ସମାବେଶରେ କୋରାପୁଟ ଜିଲ୍ଲା କଂଗ୍ରେସ ପର୍ଯ୍ୟବେକ୍ଷକ ରମେଶ ଜେନା, ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି ସାମିଲ ହୋଇଥିଲେ।
ଆଜି ଆମେ ପ୍ରମାଣିତ କରିଛୁ ଯେ ସେମାନେ ବ୍ୟକ୍ତି ବିଶେଷ କିଛି ନୁହଁ। ବ୍ୟକ୍ତି ବିଶେଷ ଭାଲୁ ବାହିନୀପତି କିଏ? ସେ କିଛି ନୁହଁ, ଜିରୋ, ବିଗ୍ ଜିରୋ। କଂଗ୍ରେସ ପରିବାର ହେଉଛି ସବୁଠୁ ବଡ଼। କଂଗ୍ରେସ ପରିବାର ହେଲା ବଡ଼। ଆପଣ ଦେଖିବେ, 14 ସିଟ୍ରୁ 10ଟି ସିଟ୍ ନିଶ୍ଚିତ ଭାବରେ କଂଗ୍ରେସ ବିଜୟ ହେବ।
ବିଜେଡିରେ ମିଶିବେ ପ୍ରଦୀପ ମାଝୀ, ନବୀନଙ୍କୁ ପ୍ରଶଂସା କଲେ ପୂର୍ବତନ ସାଂସଦ। କଂଗ୍ରେସ ଛାଡ଼ିବାର ଗୋଟିଏ ଦିନ ପରେ ବିଜେଡିରେ ମିଶିବାକୁ ଘୋଷଣା କରି ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇଛନ୍ତି ପ୍ରଦୀପ ମାଝୀ। ସେ କହିଛନ୍ତି, କଂଗ୍ରେସରେ ବର୍ତ୍ତମାନ ପରିସ୍ଥିତିରେ ଆଉ ରହିବା ସମ୍ଭବ ନୁହେଁ।
ବହୁତ ଶୀଘ୍ର ଆମେ ସମସ୍ତେ ବିଜୁ ଜନତା ଦଳରେ ସାମିଲ ହେବୁ। ଆମେ ସମସ୍ତେ ବିଜୁ ଜନତା ଦଳରେ ସାମିଲ ହେବୁ ଏବଂ ନବୀନ ବାବୁଙ୍କର ହାତ ମୁଠାକୁ ଟାଣ କରିବୁ।
ତେବେ ପ୍ରଦୀପ କେବେ ବିଜେଡିରେ ସାମିଲ ହେବେ, ସେ ସମ୍ପର୍କରେ କିଛି ସ୍ପଷ୍ଟ କରିନାହାନ୍ତି। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ର, କୋରାପୁଟରୁ ସୌମ୍ୟରଞ୍ଜନ ସାହୁ ଓ ଜୟପୁରରୁ ରମେଶ ସାହୁ, କନକ ନ୍ୟୁଜ୍।
ମଙ୍ଗଳବାର ବମ୍ବେ ହାଇକୋର୍ଟରେ ଆର୍ୟନ ଖାନଙ୍କ ଜାମିନ ଆବେଦନର ଶୁଣାଣି ରହିଛି। ଏହା ପୂର୍ବରୁ ଏନ୍ସିବି ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ମିଛ ସାକ୍ଷୀ ଜରିଆରେ ଆର୍ୟନଙ୍କୁ ଫସାଇ ଦିଆଯାଇଥିବା ଦାବି ହୋଇଛି, ଯାହାକୁ ନେଇ କାଠଗଡ଼ାରେ ଏନ୍ସିବି। ଆଉ ଅଭିଯୋଗକୁ ଖାରଜ କରିବା ସହିତ ଠିକଣା ସମୟରେ ଜବାବ ଦିଆଯିବ ବୋଲି ଏନ୍ସିବି ଅଧିକାରୀ କହିଛନ୍ତି।
ଆର୍ୟନ ଖାନ ମାମଲାରେ ନୂଆ ମୋଡ଼। ମିଛ ସାକ୍ଷୀ ଜରିଆରେ ଆର୍ୟନ ଖାନଙ୍କୁ ଫସାଯାଇଛି କେପି ଗୋସାଭି। ଆର୍ୟନ ଖାନଙ୍କୁ ଡ୍ରଗ୍ସ ମାମଲାରେ ଗିରଫ ବେଳେ ଗୋସାଭିଙ୍କ ଫଟୋ ବିବାଦରେ ରହିଥିଲା। ଏବେ ଗୋସାଭିଙ୍କ ଅଙ୍ଗରକ୍ଷୀ ପ୍ରଭାକର ସେଲ୍ ଏକ ଖୁଲାସା କରିଛନ୍ତି, ଯାହା ଆର୍ୟନ ଖାନ ଗିରଫଦାରୀ ମାମଲାକୁ ନୂଆ ମୋଡ଼ ଦେଇଛି। ଆଉ ଗିରଫଦାରୀ ପଛରେ ଲାଞ୍ଚ କାରବାର ରହିଛି ବୋଲି ଦାବି ହୋଇଛି। ଡିଲ୍ ଫାଇନାଲ ନ ହେବାରୁ ଆର୍ୟନ ଜେଲ୍ ଯାଇଛନ୍ତି ବୋଲି ପ୍ରଭାକର ଦାବି କରିଛନ୍ତି, ଯାହାକୁ ନେଇ ଶିବସେନା ସାଂସଦ ସଞ୍ଜୟ ରାଉତ ଏବଂ ଏନ୍ସିପି ନେତା ନବାବ ମଲିକ ଏନ୍ସିବିକୁ ଘେରିଛନ୍ତି। ସଞ୍ଜୟ ରାଉତ ଏହି ଘଟଣାରେ ଟ୍ୱିଟ୍ କରି ମହାରାଷ୍ଟ୍ର ପୋଲିସକୁ ଏହି ମାମଲାରେ ନିଜ ଆଡୁ ତଦନ୍ତ କରିବାକୁ ଆହ୍ୱାନ କରିଛନ୍ତି।
दिन से कह रहे थे कि समीर वानखेड़े जब से इस विभाग में आए, उन्होंने फिल्म इंडस्ट्री को टारगेट किया, महाराष्ट्र की सरकार को बदनाम करने का उद्देश्य था, फिल्म इंडस्ट्री में डर पैदा हो, बड़े लोगों में शहर में डर पैदा हो और वसूली की जाए, ये पहले दिन से हम कह रहे थे।
ଗୋସାଭି ଏନ୍ସିବିର କର୍ମଚାରୀ ନୁହେଁ, ତେଣୁ ସେ କାହିଁକି ଆର୍ୟନକୁ ଟାଣି ଟାଣି ନେଉଥିଲେ ବୋଲି ପୂର୍ବରୁ ପ୍ରଶ୍ନ ଉଠାଇଥିଲା ଏନ୍ସିବି ଓ ଶିବସେନା। ଆଉ ଏବେ ଏହି ଦୁଇ ରାଜନୈତିକ ଦଳ ପ୍ରଭାକରଙ୍କ ବୟାନକୁ ଆଧାର କରି ଏନ୍ସିବି ଉପରେ ପ୍ରଶ୍ନ ଉଠାଇଛନ୍ତି। ପ୍ରଭାକର ସତ୍ୟପାଠ ଜରିଆରେ କହିଛନ୍ତି, ଏହି କେସ୍ ପାଇଁ କେପି ଗୋସାଭି, ଶ୍ୟାମ ନାମକ ବ୍ୟକ୍ତି ଏବଂ ଏନ୍ସିବି ମଧ୍ୟରେ 18 କୋଟିର ଡିଲ୍ ହୋଇଛି। ଏଥିସହ ଏନ୍ସିବି ସାଧା କାଗଜରେ ସାକ୍ଷୀଙ୍କ ଦସ୍ତଖତ ନେଇଥିବା ଦାବି ହୋଇଛି। ଅଭିଯୋଗକୁ ଖଣ୍ଡନ କଲା ଏନ୍ସିବି, କହିଲେ ଠିକଣା ସମୟରେ ଜବାବ ଦେବେ। ତେବେ ଅଭିଯୋଗକୁ ଚ୍ୟାଲେଞ୍ଜ କରିଛନ୍ତି ମୁମ୍ବାଇର ଏନ୍ସିବି ଜୋନାଲ ମୁଖ୍ୟ। ଅଭିଯୋଗକାରୀ ପ୍ରଭାକରକୁ ସେ କେବେ ଦେଖିନାହାନ୍ତି। ଆବଶ୍ୟକ ପଡ଼ିଲେ ଏନ୍ଟିପିସି କୋର୍ଟରେ ଏହି ତଥ୍ୟ ରଖିବାକୁ ସେ ଆହ୍ୱାନ କରିଛନ୍ତି। ଠିକଣା ସମୟରେ ସେ ଜବାବ ଦେବେ ବୋଲି କହିଛନ୍ତି। ଅନ୍ୟପଟେ ଏନ୍ସିବି ସପକ୍ଷରେ ମତ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ରାମଦାସ ଅଠାୱାଲେ।
लगता है कि जो आरोप समीर वानखेड़े पर हो रहे हैं, मुझे लगता है कि इसमें कोई तथ्य नहीं है। जानबूझकर किसी ने उनको बदनाम करने की कोशिश की है और अगर इसी तरह का कोई आरोप किया है तो मुझे लगता है कि अगर पैसे के लेन देन का विषय होता था तो ये आर्यन खान और 19 लोगों को पकड़ा नहीं जाता था। उनको पकड़ा है, इसका मतलब कोई वहाँ लेन देन का विषय ही आता नहीं है।
ଗୋସାଭି ବିଜେପି ଏଜେଣ୍ଟ ବୋଲି ଦାବି କରିଥିଲା ଶିବସେନା ଏବଂ ଏନ୍ସିପି। ଏହାପରେ ଏକ ଠକେଇ ମାମଲାରେ ଗୋସାଭିଙ୍କ ବିରୋଧରେ ମହାରାଷ୍ଟ୍ର ପୋଲିସ ଲୁକ୍ଆଉଟ୍ ନୋଟିସ୍ ଜାରି କରିଛି। Bureau report, Kanak news.
ଚାକିରିରୁ ବିଦା ହେଲେ କନଷ୍ଟେବଳ ପ୍ରସନ୍ନ ବେହେରା। ଭୁବନେଶ୍ୱର ଡିସିପି ପ୍ରସନ୍ନଙ୍କୁ ଚାକିରିରୁ ବିଦା କରିଛନ୍ତି। ଗତକାଲି ତାଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଥିଲା। ଚାକିରିରେ ଥିବାବେଳେ ପ୍ରସନ୍ନ ତାଙ୍କ ଭାଇ ନାମରେ ବାର୍ ଲାଇସେନ୍ସ ଆଣି ଚଳାଉଥିବା ଅଭିଯୋଗ ରହିଥିଲା, ଯାହାର ପଞ୍ଜୀକରଣ ଅବଧି ମଧ୍ୟ ନଥିଲା। ଏହାବାଦ ପ୍ରସନ୍ନ ଚାକିରିରେ ଥିବାବେଳେ ତାଙ୍କ ବିରୋଧରେ ଫୌଜଦାରୀ ମାମଲା ରହିଛି। ନିଜ ପଦବୀର ଅପବ୍ୟବହାର କରି ବାର୍ ଗାର୍ଲକୁ ଡାନ୍ସ ଫ୍ଲୋରରେ ନଚାଉଥିଲେ ପ୍ରସନ୍ନ। 2001 ଫେବୃଆରୀ 15ରେ ବାଲିଅନ୍ତା ମଦ ମୃତ୍ୟୁ ମାମଲାରେ ଅଭିଯୁକ୍ତଙ୍କୁ ସହଯୋଗ କରି ପ୍ରସନ୍ନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଥିଲା। ମନୀଷ ଅନୁରାଗ ହତ୍ୟାର ଶିକାର ହେବା ପୂର୍ବରୁ ପ୍ରସନ୍ନଙ୍କ ସାଉଥ ସିଟି ହୋଟେଲରେ ସାଙ୍ଗମାନଙ୍କ ସହ ଏକାଠି ହୋଇଥିଲେ।